ପୁଞ୍ଜି ନିବେଶର ଟପ୍ ଡେଷ୍ଟିନେସନ ଓଡ଼ିଶା। ଦେଶରେ ନିବେଶରେ ନମ୍ବର 2। ଚଳିତ ଆର୍ଥିକ ବର୍ଷରେ 20.1 ଲକ୍ଷ କୋଟି ନିବେଶ। ଗୁଜରାଟ, ଆନ୍ଧ୍ରପ୍ରଦେଶକୁ ପଛରେ ପକାଇଲା। ସିଆଇଆଇ ରିସର୍ଚ୍ଚ ସର୍ଭେରୁ ମିଳିଲା ତଥ୍ୟ। 1 ନମ୍ବରରେ ମହାରାଷ୍ଟ୍ର, ସବା ଶେଷରେ ଉତ୍ତରପ୍ରଦେଶ। ଭିଜିଲାନ୍ସ ଜାଲରେ ଭଞ୍ଜନଗରର ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ ସାହୁଙ୍କ ଘରେ ରେଡ୍। ଅଫିସ ଓ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଖାନତଲାସୀ। ଭୁବନେଶ୍ୱର 4ଟି ଜାଗାରେ ଛାନଭିନ୍। ଚଢ଼ାଉରେ 5 ଡିଏସ୍ପିଙ୍କ ସହ 12 ଇନ୍ସପେକ୍ଟର ସାମିଲ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ହାଇପରସୋନିକ୍ ୱାର୍। ରୁଷର 6ଟି କିନଝାଲ ମିସାଇଲକୁ ଖସାଇଲା ୟୁକ୍ରେନ୍। ପାଶ୍ଚାତ୍ୟ ରାଷ୍ଟ୍ର ପକ୍ଷରୁ ହାସଲ କରିଥିବା ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଧ୍ୱଂସ। ସାରା ୟୁକ୍ରେନ୍ରେ ଏୟାର ରେଡ୍ ସାଇରନ୍ ଜାରି। ଆମେରିକା ନିର୍ମିତ ମିସାଇଲ ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବା ନେଇ ରୁଷର ଦାବି। ତୁଟୁଛି ନ୍ୟାୟାଳୟ ଉପରେ ଭରସା। ମିଲିଟାରୀ କୋର୍ଟଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାକିସ୍ତାନ ସରକାରଙ୍କ ଯୋଜନା। ଇମ୍ରାନ ଖାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ କ୍ଷୁବ୍ଧ ହୋଇଥିଲେ ସରକାର। 2014ରେ ପେଶୱାର ଆର୍ମି ସ୍କୁଲରେ ହମଲା ପରେ ପ୍ରତିଷ୍ଠା ହୋଇଥିଲା ସାମରିକ ବିଚାରାଳୟ।